ସତ୍ୟନଗରରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଧବଳଗିରି ସ୍ଥିତ ସତ୍ୟନଗରରେ ଆଜି ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଉକ୍ତ ସ୍ଥାନରେ ମା ତାରିଣୀଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ ମାଙ୍କର ମନ୍ଦିର ନିର୍ମାଣ ହୋଇପାରିନଥିଲା। କିନ୍ତୁ ଆଜି ମା ତାରିଣୀଙ୍କର ଆଶୀର୍ବାଦରୁ ଗ୍ରାମ ଲୋକଙ୍କ ପୂର୍ଣ୍ଣ ଉଦ୍ୟମ ତଥା ବଦାନ୍ୟ ବ୍ୟକ୍ତିଙ୍କ ପୂର୍ଣ୍ଣ ସହଯୋଗରେ ଏହି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଛି ବୋଲି କହନ୍ତି ଗ୍ରାମବାସୀମାନେ।
ମୋ ନାଁ ହରିହର ପଣ୍ଡା, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ମାନ୍ତିରା ହାଇସ୍କୁଲ। ନା, ମନ୍ଦିର ପ୍ରତିଷ୍ଠା, ମନ୍ଦିର ସ୍ଥାପନ, ମାଆଙ୍କର ଏଠି ବିଗ୍ରହ ପ୍ରାୟ ଆଜକୁ 60 ବର୍ଷ ପାଖାପାଖି ମନ୍ଦିରର ବିଗ୍ରହ ପ୍ରତିଷ୍ଠା ହେଇଥିଲା। ଆଉ ସେ ବିଗ୍ରହ ପାଖରେ ମନ୍ଦିର କରିବା ପାଇଁ ପୂର୍ବରୁ ବହୁତ ଯୋଜନା ମଧ୍ୟ ହେଇଥିଲା। ସବୁ ଯୋଜନା ସବୁ ପଣ୍ଡ ହେଇଯାଇଥିଲା। କିନ୍ତୁ କିଛି ବର୍ଷ ପୂର୍ବରୁ 19 ମସିହାରେ କିଛି ଉଦ୍ୟୋଗୀ ଯୁବକମାନେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଏଠି ପ୍ରଚେଷ୍ଟା କଲେ। ମାତ୍ର ସେମାନେ କିଛି କାର୍ଯ୍ୟ କରିକି ସେମାନେ କାର୍ଯ୍ୟ ସେଠୁ ଅଧୁରା ରହିଗଲା। ଯଦି କାର୍ଯ୍ୟ ଅଧୁରା ରହିଗଲା, ଏହିପରି ଏକ ନିର୍ଦ୍ଦେଶ ଆସିଲା ଯେ ଏଠାରେ କିଛି ଗୋଟେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ମନ୍ଦିର ହେବ ଏବଂ ସେ ମନ୍ଦିରର ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବ। ତେଣୁ ସେଇ ଦିନଠାରୁ ଆମ କିଛି ଏଠି ଗ୍ରାମବାସୀମାନେ ସମସ୍ତେ ସହଯୋଗ କଲେ, ଆଞ୍ଚଳିକବାସୀମାନେ ସେମାନେ ମଧ୍ୟ ସହଯୋଗ କଲେ। ସହଯୋଗ କରି ଆଜି ଏ ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ରେଖ ନେଇଛି।
ତେବେ ଆଜି ଏହି ପ୍ରତିଷ୍ଠା ଦିବସରେ ପ୍ରଥମେ ଅଙ୍କୁରାରୋପଣ, ଅଧିବାସ, ପରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା ଓ ଷୋଡ଼ଶ ସ୍ତମ୍ଭ ପୂଜା ପରେ ମାଙ୍କ ଶିଖର ପୂଜା ଅର୍ଚ୍ଚନା ମହାଡମ୍ବରରେ କରାଯାଇଛି।
ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ତାରିଣୀ ଦେବୀଙ୍କର ପୀଠ ଆଜି ଯାହା ହଉ ମୋର ବହୁତ ସୌଭାଗ୍ୟ, ମୋତେ ଆଜି ପ୍ରତିଷ୍ଠାର ସୁଯୋଗ ମିଳିଛି। ଗାଁବାସୀ ମୋତେ ପ୍ରତିଷ୍ଠା ପାଇଁ ଡକେଇଛନ୍ତି। ଆମର ଆଜି କାଲି ରାତିରୁ ଅଙ୍କୁରାରୋପଣ ହେଇଛି, ଅଧିବାସ ହେଇଛି, ଆଜି କଳସ ଯାତ୍ରା ହେଲା। ଆଉ କଳସ ଯାତ୍ରା ପରେ ଅବିକା ଆମେ ସୂର୍ଯ୍ୟ ପୂଜା କରି, ତାପରେ ବାସ୍ତୁ ପୂଜା କରି, ଆମେ ଷୋଡ଼ଶ ସ୍ତମ୍ଭ ପୂଜା କରି ମାଆଙ୍କର ମନ୍ଦିର ଶିଖର ପ୍ରତିଷ୍ଠା କରିବୁ। ଆଜିର କାର୍ଯ୍ୟକ୍ରମ ଶିଖର ପ୍ରତିଷ୍ଠା ପର୍ଯ୍ୟନ୍ତ ନେବୁ। ବିଭିନ୍ନ ମଣ୍ଡଳ ପୂଜା କରି କାଲି ସକାଳ ସମୟରେ ମାଆଙ୍କର ନବଯୌବନ ଦର୍ଶନ କରାଇ, ନଗର ଭ୍ରମଣ କରି ମାଆଙ୍କର ନବଯୌବନ ଦର୍ଶନ କରାଇ, ଚଣ୍ଡୀର ସପ୍ତଶତୀ ଚଣ୍ଡୀର 700 ଶ୍ଲୋକର ଆହୁତି ଚଣ୍ଡୀ ଯଜ୍ଞ ୟାକୁ ସମ୍ପୂର୍ଣ୍ଣ କଲା ପରେ ପ୍ରାୟ ରାତି 8:30 9ଟା ସମୟରେ କାଲି ପୂର୍ଣ୍ଣାହୁତିର ବ୍ୟବସ୍ଥା ରଖାଯାଇଅଛି।
ତେବେ ଗତକାଲି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତିକୁ ମଧ୍ୟ ରୀତିନୀତି ପୂଜା ଅର୍ଚ୍ଚନା କରାଯାଇ କାର୍ଯ୍ୟ ସମ୍ପନ୍ନ ହେବ। ଏହି ଉତ୍ସବରେ ସତ୍ୟନଗର ତଥା ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ହଁ, ଅମ୍ବିକା ଜେନା।
କ'ଣ କହିବା, ଯୋଉ କଳସ ଶୋଭାଯାତ୍ରା କଲେ ଆପଣ କେତେ ଖୁସି ଅଛନ୍ତି, କ'ଣ ଅଛି?
ନାଇଁ, ମୁଁ ତ ବହୁତ ଖୁସି ଅଛି। ଆମର ଧବଳଗିରିର ଯେଉଁ ସତ୍ୟନଗରରେ ଆଜି ଯେଉଁ ଅନୁଷ୍ଠିତ ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମର ଏଠି ସବୁ ମାଉସୀ ଆଉ ଭଉଣୀ ମା' ମାନେ ସବୁ ଏକାଠି ହୋଇ ସବୁ ଏ ଅନୁଷ୍ଠାନକୁ ବହୁତ ଖୁସି ଭାବରେ ଆମେ ଯାଇ ପଞ୍ଚମୁଖୀ ପାଖରେ 108 କଳସ ସେଠି ହେଉଛି ବୁଡ଼େଇ ତ ଆମେ ବହୁତ ଖୁସି ଅଛୁ, ଭଲ ଶାନ୍ତି ଶୃଙ୍ଖଳାରେ।
ପ୍ରଥମେ ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପୋଖରୀରୁ କଳସ ବୁଡ଼ାଇ ଶୋଭାଯାତ୍ରାରେ ବାହାରିଥିଲେ। ବାଟରେ ହରିବୋଲ ହୁଳହୁଳି ସହ ଘଣ୍ଟ କାଳିଲ ଲାରରେ ପ୍ରକମ୍ପିତ ହୋଇ ଉଠିଥିଲା। ଶେଷରେ ମନ୍ଦିର ନିକଟରେ ପହଞ୍ଚିଥିଲେ।
ଜୟ ମା ତାରିଣୀ। ମୁଁ କାର୍ତ୍ତିକ ଚନ୍ଦ୍ରପତି, ସତ୍ୟନଗର ନିବାସୀ। ମା ତ ସର୍ବସଖା ମା, ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ। ମୁଁ ଏତିକି କହିବି, ମା ଆମର 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ସ୍ଥାପନା ହେଇଥିଲେ। ଆଜି ସେଇ ସୁବର୍ଣ୍ଣ ସୁଯୋଗ ମିଳିଛି, ଯାହାକି ଆମର ସତ୍ୟନଗରବାସୀ ଆଜି ଆମର ମନ୍ଦିର ପ୍ରତିଷ୍ଠା ହେଉଛି। ସେ ମନ୍ଦିରରେ ସମସ୍ତ ସୁବର୍ଣ୍ଣ ସୁଯୋଗରୁ ମନ୍ଦିର ଆମ ସମସ୍ତ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ବଳରେ ଆଜି ଗୋଟେ ବଡ଼ ଅନୁଷ୍ଠାନ ହେବାକୁ ଯାଉଛି। ସବୁ ସତ୍ୟନଗରବାସୀ ଆଜି ଆମକୁ ଏତିକି ସହଯୋଗ କରିଥିବାରୁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଅନ୍ୟପଟେ ଆଜି ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାରା ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଉକ୍ତ ଉତ୍ସବରେ ଶତାଧିକ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।